ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତରଙ୍ଗ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ଅନେକ ସିରିଏଲ ଗୁଡ଼ିକୁ ଦେଖିଥିବେ ନିଶ୍ଚୟ। ଏହି ସିରିଏଲ ଗୁଡ଼ିକରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ସିରିଏଲ ଗୁଡ଼ିକର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ସବୁଠାରୁ ଅଧିକା ଲୋକପ୍ରିୟ ହାସଲ କରିଥାନ୍ତି। ଏହି ସିରିଏଲରେ କପଲ୍ସ ଭୂମିକାରେ ଅଭିନୟ କରୁଥିବା କଳାକାରମାନଙ୍କୁ ମଧ୍ୟ ଆପଣ ଦେଖିଥିବେ। ଆଜି ମୁଁ ଆପଣଙ୍କୁ ତରଙ୍ଗ ଟିଭି ଚ୍ୟାନେଲର ଅଧିକ ଲୋକପ୍ରିୟତା ହାସଲ କରିଥିବା କିଛି କପଲ୍ସମାନଙ୍କ ବିଷୟରେ କହିବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ତରଙ୍ଗ ଟିଭି ଚ୍ୟାନେଲର ଫେମସ୍ କପୁଲମାନଙ୍କ ବିଷୟରେ। ରୁଦ୍ରୀ ଏବଂ ନାଗେଶ। ବନ୍ଧୁଗଣ, ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ରୁଦ୍ରୀ ଏବଂ ନାଗେଶ। ରୁଦ୍ରୀଙ୍କ ଅସଲ ନାମ ହେଉଛି ଜସ୍ମିନ ରଥ ଓ ନାଗେଶଙ୍କ ଅସଲି ନାମ ହେଉଛି ମାନସ ମହାପାତ୍ର। ଏହି ଦୁଇ ଜଣଙ୍କୁ ଆପଣମାନେ ମାୟା ସିରିଏଲରେ ନିଶ୍ଚୟ ଦେଖିଥିବେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ସେକେଣ୍ଡରେ ଯିଏ ରହିଲେ ସେ ହେଉଛନ୍ତି ମଙ୍ଗଳା ଏବଂ ଚରଣ। ମଙ୍ଗଳାଙ୍କ ଅସଲି ନାମ ହେଉଛି ସୁଶ୍ରୀ ସୁବାସିନୀ ଏବଂ ଚରଣଙ୍କ ଅସଲି ନାମ ହେଉଛି ମାନବ ରାଉତରାୟ। ଏହି ଦୁଇ ଜଣଙ୍କୁ ଆପଣମାନେ ମଙ୍ଗଳା ଚରଣ ସିରିଏଲରେ ବେଶ ଭଲ ଭାବରେ ଦେଖିଥିବେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ଲୋକମାନେ ବହୁତ ଅଧିକ ପସନ୍ଦ କରିଥାନ୍ତି। ତେବେ 3 ନମ୍ବର ଲିଷ୍ଟରେ ଯିଏ ଅଛନ୍ତି ସେ ହେଉଛନ୍ତି ଶ୍ରଦ୍ଧା ଏବଂ ସାଇ। ଆପଣମାନେ ସମସ୍ତେ ଶ୍ରଦ୍ଧା ଏବଂ ସାଇଙ୍କୁ କୁଆଁରୀ ବୋହୂ ସିରିଏଲରେ ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ଭାବେ କାମ କରୁଥିବାର ଦେଖିଥିବେ। ଏହାଙ୍କୁ ମଧ୍ୟ ଲୋକମାନେ ବହୁତ ଅଧିକା ପସନ୍ଦ କରନ୍ତି। ତେବେ ଚତୁର୍ଥ ସ୍ଥାନରେ ଯିଏ ଅଛନ୍ତି ସେ ହେଉଛନ୍ତି ରାଧିକା ଆଉ ସାତ୍ୱିକ। ରାଧିକା ଆଉ ସାତ୍ୱିକ ଆପଣମାନେ ନୂଆ ବୋହୂ ସିରିଏଲରେ ବହୁତ ଦର୍ଶକମାନଙ୍କ ଦ୍ୱାରା ସିରିଏଲଟି ଆଦୃତ ମଧ୍ୟ ହୋଇସାରିଛି ଏବଂ ସିରିଏଲଟି ବର୍ତ୍ତମାନ ଝିଅ ଆମର ନୂଆ ବୋହୂ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଏହି ଦୁଇ ଜଣଙ୍କ ଯୋଡ଼ି ବହୁତ ଲୋକପ୍ରିୟତା ତରଙ୍ଗରୁ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପଞ୍ଚମ ସ୍ଥାନରେ ଯିଏ ଅଛନ୍ତି ସେ ହେଉଛନ୍ତି ତାରିଣୀ ଏବଂ ତୁଷାର। ତାରିଣୀଙ୍କର ପ୍ରକୃତ ନାମ ହେଉଛି ସୁମନ ପଟ୍ଟନାୟକ ଏବଂ ତୁଷାରଙ୍କ ଅସଲି ନାମ ହେଉଛି ସ୍ୱପ୍ନିଲ ମିଶ୍ର। ଏହି ଦୁଇ ଜଣଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ବର୍ତ୍ତମାନ ଦେଖୁଥିବେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ଲୋକମାନେ ବହୁତ ଅଧିକା ପସନ୍ଦ କରୁଛନ୍ତି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଶେଷରେ ଯିଏ ଅଛନ୍ତି ସେ ହେଉଛନ୍ତି ଇତି ଏବଂ ଆରବ। ଆପଣମାନେ ଏହି ଦୁଇ ଜଣଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଦେଖୁଥିବେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ଲୋକମାନେ ବହୁତ ଅଧିକା ପସନ୍ଦ କରୁଛନ୍ତି। ତେବେ ଫ୍ରେଣ୍ଡ, ସେମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଆପଣମାନଙ୍କୁ ଅଧିକ ପସନ୍ଦ, ଆମକୁ କମେଣ୍ଟ କରାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଧନ୍ୟବାଦ।